ଓଡ଼ିଶା ଭଏସ୍।
ଭାରତୀୟ ଜନତା ପାର୍ଟି ବାଲିକୁଦା ବ୍ଲକ ପକ୍ଷରୁ ଜନପରାମର୍ଶ ପଦଯାତ୍ରା ମୁଳଗାଁ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମଟି ଜୟତଳଙ୍ଗ ବୁଥରୁ ଆରମ୍ଭ ହୋଇ ଦଲଣା, ଜେନାମଣି ଦେଇ ଦଦରାହାଟରେ ପହଞ୍ଚିଥିଲା। ଏହି ପଥପ୍ରାନ୍ତ ସଭାରେ ଭାଜପାର ନେତା ରଘୁନନ୍ଦନ ଦାସ, ବାଲିକୁଦା ଏରସମ ପ୍ରଭାରୀ ଗତିକୃଷ୍ଣ ଶତପଥୀ, ମୋହିତ ମହାନ୍ତି, ଜଗନ୍ନାଥ ନାୟକ, ପ୍ରଶାନ୍ତ କୁମାର ଦାସ, ଜଟାଧାରୀ ଦାସ ଏବଂ ନାରୀ ନେତ୍ରୀ ସୁଚିସ୍ମିତା ମହାନ୍ତି, ଅନିତା ଦାସ ପ୍ରମୁଖ ଯୋଗଦାନ ଦେଇ କାର୍ଯ୍ୟକୁ ସଫଳମଣ୍ଡିତ କରିଥିଲେ।
भारत माता की, बीजेपी जिंदाबाद, जिंदाबाद जिंदाबाद, बीजेपी जिंदाबाद, जिंदाबाद जिंदाबाद, बीजेपी जिंदाबाद, जिंदाबाद जिंदाबाद, जनपरामर्श पदयात्रा जिंदाबाद, जिंदाबाद जिंदाबाद, जनपरामर्श पदयात्रा जिंदाबाद, जिंदाबाद जिंदाबाद।
भारत माता की जय, भारत माता की जय, वंदे मातरम, वंदे
मातरम। स्वागतम स्वागतम गति भाई स्वागतम, स्वागतम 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 बालिकुदा प्रभारी गति भाई स्वागतम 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 गति भाई
ପଳେଇ ପଳେଇ।
बालिकुदा प्रभारी गति भाई स्वागतम
ସାଇଡ୍ ସାଇଡ୍ ଆଡ଼େ ପଳେଇ।
बीजेपी जिंदाबाद, जिंदाबाद जिंदाबाद, बीजेपी जिंदाबाद, जिंदाबाद जिंदाबाद, बीजेपी जिंदाबाद, जिंदाबाद जिंदाबाद, बीजेपी जिंदाबाद, जिंदाबाद जिंदाबाद।
ଇଆଡ଼େ ଇଆଡ଼େ।
ଭାରତୀୟ ଜନତା ପାର୍ଟି ଆଜି ସାରା ଓଡ଼ିଶାର ସମସ୍ତ ଗାଁରେ ଏ ଯେଉଁ ଜନପରାମର୍ଶ ପଦଯାତ୍ରା ଆରମ୍ଭ କରିଛି, ଏଇଥିପାଇଁ ଯେ ଗତ 48 ମାସ ଭିତରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତବର୍ଷରେ ଯେଉଁ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏର ସରକାର, ସେ ଆଜି ପର୍ଯ୍ୟନ୍ତ ପ୍ରାୟ 122ରୁ ଉର୍ଦ୍ଧ୍ୱ ଲୋକ କଲ୍ୟାଣକାରୀ ଯୋଜନା କରିଛନ୍ତି। ଯେଉଁ ଯୋଜନାର ସଫଳ ରୂପାୟନ ହେଇଛି କି ନାହିଁ, ସେଥିପାଇଁ ଗାଁ ଗହଳିରେ ବୁଲିକି ଏ କଥାକୁ ଆହରଣ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବାହାରିଛି ଗାଁକୁ। ଏବଂ ସେ କଥା ସହିତ ଆଜି ଯେଉଁଭଳି ଭାବରେ ଓଡ଼ିଶାରେ ଗତ 18-19 ବର୍ଷ ଧରିକିରି ନବୀନ ପଟ୍ଟନାୟକଙ୍କ ସରକାର କେବଳ ସ୍ୱଚ୍ଛତାର ଦ୍ୱାହି ଦେଇ ବିକାଶର ନାଁ କହି ଯେଉଁଭଳି ଭାବରେ ଓଡ଼ିଶାକୁ ପଛୁଆ କରି ଚାଲିଛନ୍ତି ଏବଂ ଏଠି ଦୁର୍ନୀତି ଏତେ ଅଧିକ ହେଇଛି, ଏଠି ପ୍ରତ୍ୟେକ କଥାରେ ପିସି ନଦେଲେ କାର୍ଯ୍ୟ ହେଉନାହିଁ। ସେଇଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି ସରକାରୀ କଳକୁ ଯେ ଷ୍ଟପ୍ ପିସି। ତ ଆଜି ପିସିରେ ଆଜି ଓଡ଼ିଶାବାସୀ ପେଶି ହେଇଯାଇଛନ୍ତି। ତ ସେଇ କଥାକୁ କିଭଳି ଭାବରେ ସେଥିରୁ ଆମେ ମୁକ୍ତ ହେବା, ସେଇଥିପାଇଁ ଏ କଥାକୁ ଲୋକଙ୍କ ପାଖକୁ ନେବା ସହିତ ନରେନ୍ଦ୍ର ମୋଦିଙ୍କ ସରକାର ଗତ 4.5 ବର୍ଷ ଭିତରେ ଯେଉଁ ଲୋକ କଲ୍ୟାଣକାରୀ ଯୋଜନା କରିଛି, ଯେଉଁଭଳି ଭାବରେ ବିକାଶ କରିଛି ଭାରତବର୍ଷରେ, ସେଥିରେ ଓଡ଼ିଶା କିଭଳି ଭାବରେ ସାମିଲ ହୋଇପାରିବ, ସେଇଥିପାଇଁ ଆଜି ଏ ଜନପରାମର୍ଶ ପଦଯାତ୍ରା। ଏଥିରେ ସାଧାରଣ ଲୋକ, ଗାଁ ଗହଳିର ଲୋକର ପରାମର୍ଶ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଅଫିସ ସହିତ ଯୋଡ଼ିବାକୁ ବ୍ୟବସ୍ଥା କରାଯାଇଛି। ଯଦି କେଉଁଠି ଆମେ ଦେଖୁ କେହି ବ୍ୟକ୍ତି ସାମୂହିକ ଭାବରେ କୌଣସି କଥା ଯେଉଁଟାକି ଏ ଅଞ୍ଚଳ ପାଇଁ ବା ଆମ ଜିଲ୍ଲା ପାଇଁ କିଛି ବ୍ୟବସ୍ଥାକୁ ସୁଧାରିବାର ବ୍ୟବସ୍ଥା ରହିଥିବ, କାର୍ଯ୍ୟ ରହିଥିବ, ତାକୁ ମଧ୍ୟ ଆଗାମୀ ଦିନରେ କରାଇବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ଏଠି ଭାରତୀୟ ଜନତା ପାର୍ଟି ସେ ଦାୟିତ୍ୱ ହାତକୁ ନେଇକରି କରାଇବ ଏବଂ ଆଗାମୀ ଦିନରେ ଏ ସରକାରକୁ ବଦଳାଇବା ପାଇଁ ନିଶ୍ଚିତ ଭାବରେ ଯେଉଁ ପଦକ୍ଷେପ ନେବା କଥା ସେ ପଦକ୍ଷେପ ନେବ।
ଆଉ କିଛି
ପ୍ରଥମେ ଆଜି ହେଉଛି ବାଲିକୁଦାର ବ୍ଲକର ଆମର ଯେଉଁଟା ଜୋନ୍ କହୁଛନ୍ତି, ମୁଳୁଗାଁ ପଞ୍ଚାୟତରୁ ଆମର ଏଇ ପଦଯାତ୍ରା ଆରମ୍ଭ ହେଲା। କାରଣ ଆମେ ଯେତେବେଳେ ପଦଯାତ୍ରା ଆରମ୍ଭ କରିଯାଉଛୁ, ପ୍ରଥମେ ମୁଳୁଗାଁ ଗାଁର ପଞ୍ଚାୟତର ସମସ୍ତେ ପଶିଲେ ଘରଠୁ ଘର ପଶୁଛୁ, ସମସ୍ତେ ଉତ୍ତର ଦେଉଛନ୍ତି। କାରଣ ଆମେ କ'ଣ ଲୋକମାନଙ୍କର ଅଭାବ ଅସୁବିଧା, ମୋଦିଙ୍କର ଯେଉଁ ବିକାଶ 123 ଯୋଜନା ଭିତରେ ମାନେ କ'ଣ ପାଇଛନ୍ତି ନାହିଁ। ଆମେ ଯେତେବେଳେ ମୋଦିଜୀ ପ୍ରଥମେ ଦେଖିଲେ ଗାଁରେ ଗୋଟିଏ ମାଆଟିଏ ପ୍ରଥମେ ସମ୍ମାନ ଦେଇଛନ୍ତି, ଯେଉଁ ମାଆଟିଏ ବାହାରକୁ ଶୌଚ ପାଇଁ ଯାଉନଥିଲା, ତାରି ମାଧ୍ୟମରେ ଆମର କ'ଣ ସ୍ୱଚ୍ଛ ଭାରତ ମାଧ୍ୟମରେ ସମସ୍ତଙ୍କ ଘରେ ପାଇଖାନା, ଆମେ ଗୋଟିଏ ପଚାରୁ ଯେ କିଏ ପାଇଖାନା ପାଇନାହାନ୍ତି। ଗୋଟେ ଉଜ୍ଜଳା ଯୋଜନା ମାଧ୍ୟମରେ ଚୁଲି ଗ୍ୟାସ୍ ସେଠି କିଏ ପାଇଲା କି ନାହିଁ ସେଟା ବୁଝିଯାଉଛି। ସୁରକ୍ଷା ବୀମା ଗୋଟେ ସାଧାରଣତଃ ଯଦି କିଛି ଦୁର୍ଘଟଣା ହେଲା, ସୁରକ୍ଷା ବୀମା ଯୋଜନା ପରେ ଯୋଜନା ଏତେ ମୋଦିଜୀ ପାଇଛନ୍ତି, ସାଧାରଣ ଲୋକଟିଏ ସେ ଗାଁରେ ଯେଉଁ ପାଉନାହାନ୍ତି ତାଠୁ ଆମେ କିଛି ମାନେ ଦୁଃଖର କଥା ନାହିଁ। କାରଣ ସାଧାରଣ ଦେଖନ୍ତୁ, ଯେଉଁ ସରକାର ଆସିକି 18 ବର୍ଷ ପୁରି ସାରିଲାଣି, ତଥାପି ତ ଲୋକମାନେ କହୁଛନ୍ତି ଗାଁକୁ କାମ ମାଆଙ୍କୁ ସମ୍ମାନ, କିନ୍ତୁ ମାଆମାନଙ୍କୁ ସମ୍ମାନ ଦେଇନାହାନ୍ତି। ଯେଉଁ ଗୋଟେ ବିକାଶ, ସେଠି ତ ବିକାଶ କରୁନାହାନ୍ତି, ବିନାଶ କରୁଛନ୍ତି। ଦେଖନ୍ତୁ, ନରେନ୍ଦ୍ର ମୋଦି ନଅରେ ଯେଉଁ ସରକାର ନରେନ୍ଦ୍ର ମୋଦି ବିକାଶ କରୁଛନ୍ତି, ଏ ଯେଉଁ ନଅ ଆଉ ଗୋଟିଏ ଦେଖନ୍ତୁ ନାଶ କରୁଛନ୍ତି। ଆମେମାନେ ଆଜି ଯେଉଁ ସମସ୍ତେ ବାହାରିଛୁ ପଦଯାତ୍ରା, କିନ୍ତୁ ଖାଲି ତ ପଞ୍ଚାୟତ ସ୍ତର ନୁହଁ, ବୁଥ ସ୍ତର ପର୍ଯ୍ୟନ୍ତ ମା ମାଉସୀ ଗାଁ ସମସ୍ତଙ୍କୁ ଦେଇ ଆମେ କରୁଛୁ। ତେଣୁ ଆଜିର ଏ ପଦଯାତ୍ରାମାନଙ୍କୁ ସମସ୍ତଙ୍କୁ ଆମେ ସେ ଗାଁର ପଞ୍ଚାୟତମାନଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ।
18 ବର୍ଷ ହେଲା ବିଜେଡ଼ି ସରକାର ଯେଉଁ ଶାସନ କରୁଛନ୍ତି ଓଡ଼ିଶାରେ, ଏ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବୁଡ଼ି ଅଛନ୍ତି, ଏଗୁଡ଼ା ଲୋକଲୋଚନ ଆଣିବା ପାଇଁ ଆମର ଏ ମୁଖ୍ୟ ହେଲା ପଦଯାତ୍ରା। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଜନହିତକର କାର୍ଯ୍ୟ କରୁଛନ୍ତି, ସେଗୁଡ଼ାକୁ ଆମେ ଲୋକଲୋଚନ ଆଣିବା ପାଇଁ ଏଇଟା ମୁଖ୍ୟ ହେଲା ପଦଯାତ୍ରା କରୁଛୁ।
ତାଙ୍କର ଏ ଯେଉଁ ଯୋଜନା ଚାଲିଛି ପଥଶ୍ରମ ଯାତ୍ରା, ସାଧାରଣ ଜନତା ଯେଉଁମାନେ କିଛି ଜାଣିପାରୁନାହାନ୍ତି ସରକାରଙ୍କର ଯୋଜନା କ'ଣ ଅଛି, ସରକାରଙ୍କର ଯୋଜନାରେ କ'ଣ କିଛି ମିଳୁଛି, ତେଣୁ କରିକିରି ଆମେମାନେ ସେମାନଙ୍କୁ ସଚେତନ କରାଇବା ପାଇଁ। ଦେଖନ୍ତୁ, ପାଇଖାନା ଗୋଟେ 12,000 ଟଙ୍କାରେ ମିଳୁଛି, ତେଣୁକରି ଲୋକମାନଙ୍କ ପାଖରେ ପହଞ୍ଚାଇଲା ବେଳକୁ ତାଙ୍କ ପାଖରେ 12,000 ଟଙ୍କା ପହଞ୍ଚୁନି, ତାଙ୍କଠୁ ଆଗେ ତାରା 2,000 ଟଙ୍କା ନେଇଯାଉଛି। ପିସି କାରବାର ହେଉଛି। କୌଣସି କାମରେ ଗଲେ ବ୍ଲକ ମାଧ୍ୟମରେ ଯାଆନ୍ତୁ, ଯେକୌଣସି କାମରେ ସରକାରଙ୍କ କାର୍ଯ୍ୟ କର୍ମରେ ସହଯୋଗ କରିବାକୁ ଗଲେ ସାଧାରଣ ଜନତା ସେଠି ପରସେଣ୍ଟ ଦେବାକୁ ପଡ଼ୁଛି। ତେଣୁ ସାଧାରଣ ଜନତାଙ୍କୁ ସଚେତନ କରିବା ପାଇଁ ଆମର ଏ ପଥଯାତ୍ରା।
ଏ ଜନପରାମର୍ଶ ପଦଯାତ୍ରା ଚାଲିଛି। ଆଜି ଆମେ ଏଠି ମୁଳୁଗାଁ ପଞ୍ଚାୟତରେ ପହଞ୍ଚିଛୁ। ମୋଦିଜୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଅଛି, ସେ କଲ୍ୟାଣ ଯୋଜନାକୁ ଗରିବ ଲୋକଙ୍କ ପାଖରେ ପହଞ୍ଚାଇବୁ ଏବଂ ଦୀର୍ଘ 19 ବର୍ଷ ଧରି ଯେଉଁ ଏଠି ଦୁର୍ନୀତି, ଅପାରଗ ଓ ସ୍ଥାଣୁତା ସରକାର ଚାଲିଛି, ତାର ଅପାରଗତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ଆଗାମୀ ଦିନରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଅଗ୍ରଗତି କରିବ, ଏ ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବ, ସେଥିପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ଏଠି ଶପଥ ନେଇଛନ୍ତି ଏବଂ ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିବା ପାଇଁ ଆଜି ଏଠି ପ୍ରୟାସ କରୁଛନ୍ତି।